ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ବ୍ୟକ୍ତି ହେଉ କି ସମାଜ, ଯେଉଁଠି ମାତୃଭାଷାକୁ ସମ୍ମାନ ମିଳିଛି, ସେଠାରେ ବ୍ୟକ୍ତିତ୍ୱ ଏବଂ ସମାଜର ଉନ୍ନତି ଘଟିଛି। ଭାଷା ଜନନୀକୁ ଯେଉଁ ଜାତି ସମ୍ମାନ ଦେଇ ଶିଖିନି, ସେ ଜାତିର ବିକାଶ ଅସମ୍ଭବ ହୋଇଛି। ଆଧୁନିକତାର ଛାପରେ ହେଉ କି ପାଶ୍ଚାତ୍ୟ ସଭ୍ୟତାର ଚାଟୁକାରିତା ଯୋଗୁଁ ଆମେ ନିଜ ମାତୃଭାଷାକୁ ଭୁଲିଯାଇ ବିଦେଶୀ ଭାଷାର କବଳରେ ବନ୍ଦୀ ପଡ଼ିଯାଇଛନ୍ତି। ବିଦେଶୀ ଇଂରାଜୀ ଭାଷାରେ ଯେମିତି ଲିଖନ ପଠନରେ କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ, ଆମେ ମଧ୍ୟ ସେମିତି କଦର୍ଯ୍ୟ କରି ଚାଲିଛୁ ଆମ ମାତୃଭାଷା ଓଡ଼ିଆକୁ। ଭାଷା ଭିତ୍ତିରେ ସୃଷ୍ଟି ହୋଇଛି ଆମ ରାଜ୍ୟ ଓଡ଼ିଶା। ଓଡ଼ିଆ ବୋଲି ଏବେ ବି ଆମେ ଗର୍ବ କରୁ, କିନ୍ତୁ ଦୁଃଖର ବିଷୟ ଯେ ଆମ ଭିତରେ ଭାଷା ପ୍ରେମର ଅଭାବ ହେତୁ ଓଡ଼ିଆ ଭାଷାର ଶୁଦ୍ଧ ଲିଖନକୁ ଭୁଲି ଯାଇଛନ୍ତି। ଓଡ଼ିଆ ଭାଷାର ବର୍ଣ୍ଣମାଳା ଓ ଶୁଦ୍ଧ ଲିଖନ ପ୍ରକ୍ରିୟା ଆଉ ନାହିଁ ଆମ ମାନସ ପଟରେ। ହର୍ଷଇକାର ଦୀର୍ଘଇକାର ଆମେ ଜାଣୁନାହୁଁ, ତା ମଧ୍ୟରେ ଥିବା ବିଭେଦ ବାସ୍ତବରେ ବଡ଼ ଲଜ୍ଜାର ବିଷୟ। ମାତୃଭୂମି ମାତୃଭାଷାର ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଏଇଭଳି ଏକ ଅଜ୍ଞତାର ନିଦର୍ଶନ ଦେଖାଇଛି ଏବେ ଏବେ ପାଳନ କରାଯାଇଥିବା ଗାନ୍ଧୀ ଜୟନ୍ତୀ ଉତ୍ସବରେ ଢେଙ୍କାନାଳ ସଦର ମହକୁମାରେ। ଘଟଣାରୁ ପ୍ରକାଶ, ଗତ ଅକ୍ଟୋବର 2 ତାରିଖରେ ଢେଙ୍କାନାଳ ସହରସ୍ଥିତ ଗାନ୍ଧୀ ପାର୍କଠାରେ ଗାନ୍ଧିଜୀଙ୍କର 152ତମ ଜନ୍ମତିଥି ପାଳନ ଜିଲ୍ଲା ପ୍ରଶାସନ ଦ୍ୱାରା ବଡ଼ ଧୁମଧାମରେ କରାଯାଇଥିଲା। ଉକ୍ତ ଉତ୍ସବକୁ ଖୋଦ୍ ଜିଲ୍ଲାପାଳଙ୍କ ସହିତ ଜିଲ୍ଲାସ୍ତରୀୟ ପଦାଧିକାରୀ ଯାଇଥିଲେ। ଫୁଲମାଳ ଦିଆଗଲା, ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ ପୂଜା କରାଗଲା, ଗୁଣଗାନ ମଧ୍ୟ ହୋଇଥିଲା, ଗୀତା, ବାଇବେଲ, କୋରାନ ପାଠ କରାଗଲା। କିନ୍ତୁ ଦୁଃଖର ବିଷୟ, ଉତ୍ସବ ପାଇଁ ପ୍ରସ୍ତୁତ ବ୍ୟାନରର ଗାନ୍ଧିଜୀଙ୍କ ନାମକୁ ଭୁଲ ଗାନ୍ଧୀ ହର୍ଷଇ ଦେଇ ଲେଖାଯାଇଥିଲା। ଯଦିଓ ଉକ୍ତ ପାର୍କର ପୂର୍ବ ସୂଚନା ଫଳକରେ ଗାନ୍ଧୀଙ୍କ ନାମକୁ ଦୀର୍ଘଇ ଦିଆଯାଇ ଲେଖାଯାଇଥିଲା। ଏହା ଦେଖି ସହରର କିଛି ବୁଦ୍ଧିଜୀବୀ ଆଶ୍ଚର୍ଯ୍ୟ ହୋଇ ପ୍ରତିକ୍ରିୟା ପ୍ରକାଶ କରି କହିଥିଲେ, ଯଦି ପ୍ରଶାସନ ଓଡ଼ିଆ ଭାଷାକୁ ଠିକ୍ରେ ଲେଖିବା ପାଇଁ ଅଯୋଗ୍ୟ, ତେବେ ସରକାରୀ କଳ ଚାଲିବ କିପରି? ପ୍ରକୃତରେ ଗାନ୍ଧୀ ଲେଖିବାକୁ ହେଲେ ଅନ୍ଧରେ ହର୍ଷଇ ନା ଦୀର୍ଘଇ ଦିଆଯିବ, ତାହା ସାହିତ୍ୟିକ କିମ୍ବା ଭାଷାବିତ୍ମାନେ ସ୍ଥିର କରିବେ। କିନ୍ତୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଗୋଟିଏ ନାମକୁ ଦୁଇ ପ୍ରକାରର ଲେଖି ମହାତ୍ମାଙ୍କ ଭଳି ଜଣେ ମହାପୁରୁଷଙ୍କୁ ଅପମାନ କରିବା କେତେଦୂର ଠିକ୍, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଲଜ୍ଜାଜନକ ସ୍ଥିତି ନ ଉପୁଜାଇ ଏବେଠାରୁ ଜିଲ୍ଲା ପ୍ରଶାସନ ସାବଧାନ ହୋଇଯିବା ଦରକାର ବୋଲି ସହରର ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ପୂର୍ବରୁ ମଧ୍ୟ ଉକ୍ତ ପାର୍କରେ ମହାତ୍ମା ଗାନ୍ଧୀଙ୍କର ମୁଣ୍ଡବିହୀନ ଛବି ଅଙ୍କାଯାଇଥିଲା, ଯାହାକୁ ଢେଙ୍କାନାଳର ଅଗ୍ରଣୀ ଅନୁଷ୍ଠାନ ଢେଙ୍କାନାଳ ଥିଙ୍କର୍ସ ଫୋରମର ସଦସ୍ୟମାନେ ପ୍ରାକ୍ତନ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ତାର ମଧ୍ୟ ସମାଧାନ କରାଯାଇଥିଲା। ଓଡ଼ିଆ ଭାଷା ଜନନୀକୁ ଅପମାନ ଓ ପୂଜ୍ୟ ପୂଜାଙ୍କୁ ଠିକ୍ ସମ୍ମାନ ଦେଉନଥିବାରୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସାଧାରଣରେ ବାରମ୍ବାର ନିନ୍ଦିତ ହେବା ଘଟଣା ବହୁତ ଦୁଃଖଦାୟକ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ଜାତିର ଜନକ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଜି ଜନ୍ମଦିନ। ଏ ପୁଣ୍ୟ ତିଥିରେ ଆଜି ଢେଙ୍କାନାଳ ଜିଲ୍ଲାରେ ସଦର ମହକୁମାରେ ବାଇବେଲ ପାଠ ହେଲା, ଗୀତା କୋରାନ ପାଠ ହେଲା। ଏବଂ ଏ ଦିନରେ ଆଜି ମୁଁ କହୁଛି ଯେ ଯେଉଁ ମହାତ୍ମା ଗାନ୍ଧୀ ଯିଏକି ଅହିଂସା ସତ୍ୟ ବଳରେ ଦେଶକୁ ସ୍ୱାଧୀନ କରିଥିଲେ, ପରାକ୍ରମୀ ବ୍ରିଟିଶମାନଙ୍କୁ ହରାଇଥିଲେ, ପରାସ୍ତ କରିଥିଲେ ଏବଂ ସ୍ୱାଧୀନ କରିଥିଲେ। ଏହି ଅବସରରେ ମୁଁ ସମସ୍ତଙ୍କ ଢେଙ୍କାନାଳବାସୀଙ୍କୁ ନିବେଦନ କରିବି ଯେ ସେମାନେ ଆମେ ଏକତ୍ରିତ ହେବା, ଏକତା ରଖିବା, ବଜାୟ ରଖିବା, ଶାନ୍ତି ବଜାୟ ରଖିବା, ଶୃଙ୍ଖଳିତ ହେବା ଏବଂ ଆମେ ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ଢେଙ୍କାନାଳ ଜିଲ୍ଲାର ସମୃଦ୍ଧି କରିବା। ଧନ୍ୟବାଦ।
ଦୀପକ ପ୍ରସାଦ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଓ ସମାଜସେବୀ।
କ'ଣ କହିବେ, ଆଜି ଢେଙ୍କାନାଳ ଗାନ୍ଧୀ ଜୟନ୍ତୀ ପାଳନ ହେଉଛି, କିନ୍ତୁ ଗାନ୍ଧୀ ଉଚ୍ଚାରଣରେ ଭୁଲ ଅଛି, କ'ଣ କହିବେ?
ଆଜି ହେଉଛି ଗୋଟେ ପୁଣ୍ୟ ପବିତ୍ର ଦିବସ। ଗାନ୍ଧିଜୀ ସାରା ବିଶ୍ୱରେ ଯାହାଙ୍କୁ କି ଆମେ ମାନେ ବିଶ୍ୱରେ ସମସ୍ତେ ତାଙ୍କୁ ପୂଜା କରୁଛନ୍ତି, ଏଭଳି ମାନେ ଜଣେ ବ୍ୟକ୍ତିତ୍ୱ ଏବଂ ଆମର ଜାତିର ପିତା ବୋଲି ଆମେ କହୁଛେ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଆଜି ଜିଲ୍ଲା ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ କରୁଛି, ସେ କାର୍ଯ୍ୟକ୍ରମରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଗାନ୍ଧୀ ଜୟନ୍ତୀ କହିବା କଥା, ଯଦି ନାଁରେ ଆମେ ଭୁଲ ଜିନିଷ କରିବା, ଗାନ୍ଧୀ ଦୀର୍ଘଇକାର ଜାଗାରେ ହର୍ଷଇକାର ବନାନ ଭୁଲ ରହୁଛି, ତାକୁ ମଧ୍ୟ ଆମେ ଆଉ ସମୀକ୍ଷା ବି କରୁନେ, ଦେଖୁନେ ବି କ'ଣଟା ଜିନିଷ ହେଲା। ତେଣୁ କିଏ ସେ ଦାୟିତ୍ୱରେ ରହୁଛନ୍ତି ଏବଂ କିଭଳି ଭାବରେ ଏଭଳି ସବୁ ମାନେ ଛୋଟିଆ ଭୁଲ ନୁହେଁ, ଗୋଟେ ବଡ଼ ଭୁଲରେ ଯଦି ନାଁ ଆମେ ଠିକ୍ସେ ଲେଖିପାରୁନେ, ଠିକ୍ସେ ଜାଣିପାରୁନେ, ତାହେଲେ ଆମେ ପୂଜ୍ୟ ପୂଜାର ଅପମାନିତ, ଘୋର ଅପମାନିତ ଇଏ। ଆଉ ଆଜି ହେଉଛି ଶାସ୍ତ୍ରୀଙ୍କର ଜୟନ୍ତୀ, ଆଉ ଶାସ୍ତ୍ରୀଙ୍କର ଗୋଟେ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ବି ପ୍ରତିମୂର୍ତ୍ତି ନାହିଁ, ଯିଏକି ମାନେ ଦୁଃଖ ଦୈନ୍ୟ ଭିତରେ ନିଜ ଜୀବନ ଅତିବାହିତ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ଥାଇ ବି ଯେ ନିଜର ପରିବାର ବା ନିଜ ସୁଖ ସ୍ୱାଚ୍ଛନ୍ଦ୍ୟ କଥା ମଧ୍ୟ ବିଚାର କରିନାହାନ୍ତି, ତାଙ୍କର ଆଜି ଗୋଟେ କେଉଁଠି ପ୍ରତିମୂର୍ତ୍ତି ବି ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଏକଥା ମଧ୍ୟ ଦୃଷ୍ଟି ଦେଉ କି ପୂଜ୍ୟ ପୂଜା ଢେଙ୍କାନାଳରେ କରାଯାଉଛି, ପୂଜ୍ୟ ପୂଜାର ବ୍ୟତିକ୍ରମ ଘଟୁଛି ଢେଙ୍କାନାଳରେ। କଥା ହେଉଛି ପୂଜ୍ୟ ପୂଜାରେ ବ୍ୟତିକ୍ରମ କଥା ହେଉଛି, ଯଦି ଆମେ ନାଁ ଠିକ୍ସେ ଜାଣିପାରୁନେ, ନାଁର ବନାନ ଲେଖାଇ ପାରୁନି, ଯଦି ବି ଭୁଲ ରହୁଛି ତାହାକୁ କେହି ତଦାରଖ କରିବା ପାଇଁ, ଦେଖିବା ପାଇଁ କେହି ନାହିଁ। ଯାହା ଚାଲିଛି ଏଠି ଚାଲିଛି, କେହି କାହାର ଦୃଷ୍ଟି ଦେବାର ନାହିଁ। ଆଉ ପୂଜ୍ୟ ପୂଜାର ଘୋର ଅବହେଳା ଏଠି ହେଉଛି।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।